ହରେ କୃଷ୍ଣ, ଜୟ ଜଗନ୍ନାଥ। ଆମେ ଆଜି ଆସିଛେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଆଉ ଶ୍ରୀହରିପ୍ରଭୁଙ୍କର ବାହାଘରରେ ଆମେ ହରିନାମ ସଂକୀର୍ତ୍ତନ କରି ଯିବା। ଦେଖନ୍ତୁ ଆମର ବାହାଘରର ଆୟୋଜନ। ଦେଖନ୍ତୁ, ଡିଜେ ଗାଡ଼ିରେ ହରିନାମ ସଂକୀର୍ତ୍ତନ ହେବ। ଆପଣମାନେ ଦେଖି ଚାଲିଥିବେ। ଦେଖନ୍ତୁ, ମନୁପ୍ରଭୁ ବଜାଉଛନ୍ତି। ଏଠି ଅର୍ଗାନ ବାଜୁଛି ଡିଜେ ଗାଡ଼ିର।
Hare Rama, Hare Rama, Hare Hare.
ହରେ କୃଷ୍ଣ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ବାହାଘରରେ ବି ଏମିତିକା ହରିନାମ ନେଇପାରିବେ ଆପଣମାନେ। ଦେଖନ୍ତୁ, ଡିଜେ ଗାଡ଼ିର ଆମର ହରିନାମ ନେଇକି ଚାଲୁଛନ୍ତି, କେତେ ଆନନ୍ଦରେ ନାଚୁଛନ୍ତି ସବୁ ଭକ୍ତମାନେ। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦଉଛୁ।
କାଲି କମଲି।
କନ୍ୟା ଘର ପହଞ୍ଚିଗଲେଣି ଆଉ ଡିଜେ ବଦଳର ହରିନାମ ଚାଲିଛି। ଦେଖନ୍ତୁ, ଡିଜେ ଗାଡ଼ି ଆସିଛି କିନ୍ତୁ ହରିନାମ ଚାଲିଛି। ଦେଖନ୍ତୁ ଏପଟେ। ଦେଖନ୍ତୁ, ଏପଟେ ଦେଖନ୍ତୁ।
ହରିବୋଲ।
ନା, କାନରେ ବାଜିଥିଲା ହଠାତ୍ ସରପ୍ରାଇଜ।
ସ୍ୱସ୍ତି ନ ଗୋବିନ୍ଦ, ସ୍ୱସ୍ତି ନ ଅଚ୍ୟୁତ ଅନନ୍ତ, ସ୍ୱସ୍ତି ନ ବାସୁଦେବ ବିଷ୍ଣୁ ଦଧାତୁ, ସ୍ୱସ୍ତି ନ ନାରାୟଣ ନର ସ୍ୱସ୍ତି ନ ପଦ୍ମନାଭ ପୁରୁଷ ବିଶେଶ୍ୱର ବିଶେଶ୍ୱର।
ଏପଟେ ଦେଖନ୍ତୁ, ବୈଷ୍ଣବ ବାହାଘର ଦେଖନ୍ତୁ କେମିତିକା। ବୈଷ୍ଣବ ବାହାଘର କେମିତିଆ ଚାଲିଛି ଦେଖନ୍ତୁ। ହରିବୋଲ। ଟିକେ ସାଇଡ୍। ବୈଷ୍ଣବ ବାହାଘର କେମିତିଆ ଲାଗୁଛି ଆପଣଙ୍କୁ?
ଭଲ। ଆଉ ଭଗବାନଙ୍କୁ କେନ୍ଦ୍ର କରିକି ବୈଷ୍ଣବର ଯେଉଁ ଦୀକ୍ଷିତ ବୈଷ୍ଣବ ମତେ ଯେଉଁ କରାହେଉଛି, ସେମାନେ ଆଉ କେଉଁଠି କ'ଣ ମିଳିବ? ସାଧୁ ସଙ୍ଗରେ ନାମ କୀର୍ତ୍ତନ ଏଇ ମାତ୍ର ଚାହିଁ ସଂସାର ଚିନ୍ତାର কোনো ବସ୍ତୁ ନୁହେଁ। ସେମାନେ ଦାମ୍ପତ୍ୟ ଶିଖ ପାଇଁ ବୈଷ୍ଣବ ଆହ୍ୱାନ କରିକି ବୈଷ୍ଣବ ମେଳାରେ ସେମାନେ ଦାମ୍ପତ୍ୟ ଜୀବନ ସୁଖ ପାଇଁ ବିବାହ କରିକି ଯାଉଛନ୍ତି। ଆଠାରୁ ସୁଖ ଆଉ କେଉଁଠି ଅଛି ନା ଏ ସଂସାର ଭିତରେ? ଏଇ ସୁଖ ହିଁ ବାସ୍ତବିକ
ତାହେଲେ ଏମିତିକା ଯଦି ସମସ୍ତେ କରନ୍ତେ ବୈଷ୍ଣବ ରୀତିନୀତିରେ କେମିତିଆ ହରିନାମ କରିକି ଡିଜେ ବିନା ଡିଜେର।
ବହୁତ ଭଲ। ଏବେ ବି ଇସ୍କନର ଭକ୍ତମାନେ, ଏବେ ବି ଇସ୍କନର ଭକ୍ତମାନେ ପୂର୍ବ ସବୁ ପୂର୍ବ କାମନାକୁ ବୈରବ କରିବା ପାଇଁ ସେମାନେ ବୈଦିକ ନୀତି ମାନି ଆଧ୍ୟାତ୍ମିକ ମତରେ ବିବାହ ବ୍ରତ ପାଳନ କରୁଛନ୍ତି ଆନନ୍ଦ।
ଧନ୍ୟବାଦ। ଯାହା ହଉ, ବହୁତ ଖୁସି ଲାଗୁଛି ଏଠି ବାହାଘରରେ।
ହରିନାମ ସଂକୀର୍ତ୍ତନ କରି ଭକ୍ତମାନଙ୍କ ମେଳରେ, ନାମ କୀର୍ତ୍ତନ ମେଳରେ ଦାମ୍ପତ୍ୟିକ ସୁଖମୟ ବିବାହ ଜୀବନଯାପନ କରିବା ପାଇଁ ଆଉ ଡିଜେ ନାହିଁ, ଆଉ ଡିଜେ ନାହିଁ, ବିଭିନ୍ନ ପ୍ରକାର ଆଉ ନାଚ ଗୀତ ନ କରିକି ଭଜନ କୀର୍ତ୍ତନ ମାଧ୍ୟମରେ ସାଧୁସଙ୍ଗ କରିକି ଆଜି ଦାମ୍ପତ୍ୟ ଜୀବନ ସୁପର୍ଣ୍ଣ ବିବାହ ଉତ୍ସବ ପାଳନ କରୁଛନ୍ତି। ଏବେ ବି ସଂସ୍କୃତି ବଜାୟ ଅଛି ଇସ୍କନ।
ହରିବୋଲ।
ଭକ୍ତମାନେ ପାଳନ କରୁଛନ୍ତି ଆଉ ଆଗକୁ ମଧ୍ୟ କରିବେ।
ହରିବୋଲ, ହରିବୋଲ। ଲାଗୁଛି ମନୁପ୍ରଭୁ, ଏଇ ହରିନାମ ସଂକୀର୍ତ୍ତନ କରିକି ଆଉ ଭକ୍ତ ମେଳରେ ଆସିକି ବୈଷ୍ଣବ ବାହାଘରର କେମିତିଆ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି ଆଉ।
ଏମିତିକା ଯଦି ସମସ୍ତେ କରନ୍ତେ, କେତେ ଜୀବ ଖୁସି ପାଆନ୍ତେ। କ'ଣ କୁହନ୍ତୁ ଆଜ୍ଞା?
ଏଇଟା
ଆଜି ବହୁତ ଖୁସି ଲାଗିଲା, ଯାଉ।
ଏଇଟା ଆମର ବୈଦିକ ନୀତି ନିୟମ।
ନୀତିରେ ବାହାଘର ହଉଛି।
ବେଦ ଯାହା କହୁଛି, ଏଇଭଳିଆ ବିବାହ କର୍ମରେ ଏଇଭଳିଆ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା, ପ୍ରସାଦ ବ୍ୟବସ୍ଥା କରିବା ଆଉ ଭକ୍ତମାନଙ୍କୁ ଡାକିକି ଏଭଳିଆ କୀର୍ତ୍ତନ କଲେ ଏହି ବିବାହଟା ବୈଦିକ ରୀତିନୀତି ଅନୁସାରେ ହେଲା ବୋଲି ଜାଣିବେ। ଆଉ
ହରେ କୃଷ୍ଣ। ଦେଖିଲେ ତ କେମିତିଆ ବାହାଘର ଚାଲିଛି, ଏପଟେ ଦେଖନ୍ତୁ।
ଦି ଜଣ ପୁରା ହସ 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 ହସ।
ଉର୍ମିଭି ପିନ୍ନୁମାନ ଛାଡ଼ିଦେ।
ଓಂ ପ୍ରଜାପତି ପ୍ରଜାପତି ବିଷ୍ଣୁ ଶ୍ରୀ ଅନୁଷ୍ଠାନ ଶ୍ରୀ ବିଷ୍ଣୁ ମାତା ପ୍ରତ୍ୟୁକନ୍ୟାୟ ଜପେ ବିନିଯୋଗ ଓ ସମାଦ ପ୍ରତ୍ୟୁକନ୍ୟାୟ।
ହରେ କୃଷ୍ଣ। ଦେଖନ୍ତୁ, ଏଠି ପ୍ରହ୍ଲାଦ ପ୍ରଭୁ କର୍ତ୍ତା ହେଇକି ଛିଡ଼ା ହେଇଛନ୍ତି। ହରେ କୃଷ୍ଣ। ବୈଷ୍ଣବ ବାହାଘର କେମିତିଆ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ହରେ କୃଷ୍ଣ, ଜୟ ଜଗନ୍ନାଥ। ଭିଡ଼ିଓକୁ ଏଇଠି ରଖୁଛି। ହରିବୋଲ।